ଚୋକସି ଅପହରଣ ମାମଲାରେ ନୂଆ ମୋଡ଼। ମେହୁଲ ଚୋକସିଙ୍କୁ ନେଇ ଏଣ୍ଟିଗୁଆ ଏବଂ ବାରବୁଡା ପୋଲିସ ମୁଖ୍ୟ ଏଟଲି ରୋଡାନୀଙ୍କ ବୟାନ। ଅପହରଣ ମାମଲାରେ ଦର୍ଶାଇଥିବା ସମସ୍ତ ଅଭିଯୋଗକୁ ଖାରଜ କରିଛନ୍ତି ପୋଲିସ ମୁଖ୍ୟ ଏଟଲି ରୋଡନି। ତେବେ ଅଭିଯୋଗ ପତ୍ରରେ ଦର୍ଶାଯାଇଥିଲା କି ହୀରା ବ୍ୟବସାୟୀ ମେହୁଲ ଚୋକସିଙ୍କୁ ଏଣ୍ଟିଗୁଆରୁ ଅପହରଣ କରାଯାଇଥିଲା। ମେହୁଲ ଚୋକସିଙ୍କ ଓକିଲଙ୍କ ଦାବି ଥିଲା ଯେ ଚୋକସିଙ୍କୁ ଜବରଦସ୍ତ ଏଣ୍ଟିଗୁଆରୁ ଡୋମିନିକାକୁ ନିଆଯାଇଥିଲା, ଆଉ ଏହା ପଛରେ ସେହି ବ୍ୟକ୍ତିଙ୍କ ହାତ ରହିଥିଲା ଯେଉଁମାନେ ଭାରତ ଏବଂ ଏଣ୍ଟିଗୁଆ ପାଇଁ କାମ କରୁଛନ୍ତି। ସେପଟେ କିନ୍ତୁ ଏହାକୁ ନେଇ ଆମ ପାଖରେ ନା କୌଣସି ସଠିକ ତଥ୍ୟ ବା ସୂଚନା ରହିଛି, ଏ କଥା କେବଳ ଚୋକସିଙ୍କ ଓକିଲ କହୁଥିବାର କହିଛନ୍ତି ଏଣ୍ଟିଗୁଆ ଏବଂ ବାରବୁଡା ପୋଲିସ ମୁଖ୍ୟ ଏଡଲି ରୋଡନି। ଏହାସହ ଚୋକସିଙ୍କୁ ଏଣ୍ଟିଗୁଆରୁ ଡୋମିନିକା ହେଉ ବା ଅନ୍ୟ କେଉଁଠିକି ନିଆଯାଉଥାଉ ନା କାହିଁକି, ସେ ବାବଦରେ ଆମେ ସଂଶ୍ଳିଷ୍ଟ ନଥିବା କହିଛନ୍ତି ରୋଡନି। ଅନ୍ୟପଟେ ଡୋମିନିକାରୁ ଧରାପଡ଼ିଥିବା ପିଏନ୍ବି ଘୋଟାଲାରେ ସଂଶ୍ଳିଷ୍ଟ ଅଭିଯୁକ୍ତ ମେହୁଲ ଚୋକସି ବର୍ତ୍ତମାନ କୋର୍ଟରେ ଥିବାବେଳେ ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ତାଙ୍କ ଓକିଲ ପିଟିସନ ଦାଖଲ କରିଛନ୍ତି। ପିଟିସନରେ ମେହୁଲଙ୍କ ଓକିଲ ଦାବି କରିଛନ୍ତି ଯେ ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଛି, ତାହାର ଚିହ୍ନ ମଧ୍ୟ ତାଙ୍କ ଶରୀରରେ ରହିଛି। ସେପଟେ ମେହୁଲ ଚୋକସିଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଏଣ୍ଟିଗୁଆରେ ଚାଲିଛି ରାଜନୈତିକ ବୟାନବାଜି। ଚୋକସି ଏଣ୍ଟିଗୁଆର ନାଗରିକ, ତେଣୁ ତାଙ୍କ ନାଗରିକତ୍ୱକୁ ଅନ୍ୟ ଦେଶକୁ ସମର୍ପିତ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ଏଣ୍ଟିଗୁଆର ବିରୋଧୀ ନେତା। Bureau report, Odisha Bhaskar.